ଭାଗ ନେଇଛନ୍ତି, କେହି ଯିବେ ନାହିଁ, ସମସ୍ତେ ରହିବେ। ଏହା ସହିତ ଶେଷ ରାଉଣ୍ଡରେ ବର୍ତ୍ତମାନ ଆମ ମଞ୍ଚ ସାମ୍ନାରେ ପାସ୍ କରୁଛନ୍ତି। ଅନ୍ତିମ ପର୍ଯ୍ୟାୟରେ 6 ନମ୍ବର, 6 ନମ୍ବର ପରେ ଶେଷ ରାଉଣ୍ଡ। ଭାଇ, ଏଇଟା ହଉଛି ଆପଣଙ୍କର ଶେଷ ରାଉଣ୍ଡ। 6 ନମ୍ବର ପରେ 4 ନମ୍ବର। 4 ଯିବେ ନାହିଁ। ଯୋଉମାନେ ଭାଗ ନେଇଛନ୍ତି ବଳଦ ପ୍ରତିଯୋଗିତାରେ, ସମସ୍ତେ ଏଇ ମଞ୍ଚ ପାଖକୁ ଆସିବେ। 1 ନମ୍ବର ଶେଷରେ ବର୍ତ୍ତମାନ 2 ନମ୍ବର ପାସ୍ କରିଛି ମଞ୍ଚ ସାମ୍ନାରେ। 2 ନମ୍ବର, 2 ନମ୍ବର ପରେ ଭାଇ କେତେ ନମ୍ବର? ହ୍ୟାଲୋ, ଏଥିସହିତ 3 ନମ୍ବର ଅନ୍ତିମ ପର୍ଯ୍ୟାୟରେ ଆମ ପାଖରେ ଉପସ୍ଥିତ ଅଛନ୍ତି। 3 ନମ୍ବର, 3 ନମ୍ବର ଭାଇ 5। ଠିକ ଅଛି, ନେଇଯାଆନ୍ତୁ। ଆପଣମାନେ ଆଣି ପହଞ୍ଚେଇବେ ଏବଂ ଉପସ୍ଥିତ ରହିବେ ମଞ୍ଚ ପାଖରେ। ଏହା ସହିତ 9 ନମ୍ବର, ଶେଷ ଅନ୍ତିମ ପର୍ଯ୍ୟାୟରେ 9 ନମ୍ବର, 9 ନମ୍ବର, 9 ନମ୍ବର ଅନ୍ତିମ ପର୍ଯ୍ୟାୟରେ ଆସିଛନ୍ତି ଆମ ପାଖରେ 1 ନମ୍ବର, 1 ନମ୍ବର ପଛକୁ 2 ନମ୍ବର। ଭାଇ, 9 ନମ୍ବର, 3 ନମ୍ବର ନେଇଯାଆନ୍ତୁ, ଏଠୁ ନେଇଯାଆନ୍ତୁ, ମଞ୍ଚ ସାମ୍ନାରୁ ନେଇଯାଆନ୍ତୁ, ଆସିବେ। ଶେଷରେ 1 ନମ୍ବର ଆମର ଦେବାଶିଷ ଭାଇଙ୍କ ପାଖରେ ଦିଅନ୍ତୁ। ସମସ୍ତେ ସାର୍ ବୋଲି ଜାଣିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି କିଛି ଉପଦେଶ ଦେବେ ବା ଆପଣମାନଙ୍କୁ କିଛି କହିବେ।
ମଞ୍ଚରେ ଉପସ୍ଥିତ ଥିବା ସରପଞ୍ଚ ଓ କୋଳେଇ ବ୍ଲକର ଚେୟାରମ୍ୟାନ୍ ଆଉ ଦୁର୍ଗା କମିଟିର ସମସ୍ତ କର୍ମକର୍ତ୍ତା ଓ ସମସ୍ତ ସଭ୍ୟଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ କହିছে, ମୁଁ ଜଣେ ବୟସ୍କ ଲୋକ, ଦେହ ପା ଆସ୍ତେ ଆସ୍ତେ ଖରାପ ହେଉଛି, ସିଏ ମୋତେ ଛାଡ଼ି ପାରୁନାହାନ୍ତି, ବୁଲିକି ଆଜି ଆସୁଛନ୍ତି, ଆପଣମାନେ ବସୁଛନ୍ତି। ଏବଂ ମୋ ସାମ୍ନାରେ ଯେଉଁମାନେ କଷ୍ଟ କରିକି ଏ ଗରମକୁ ସହ୍ୟ କରି ଆପଣମାନେ ଏଠି ଆସିଛନ୍ତି ଦଶହରା ବେଳକୁ ଟିକେ ଦେଖିବେ ବୋଲି, ମୁଁ ସେମାନଙ୍କୁ ମଧ୍ୟ ବଧାଇ ଜଣାଉଛି, ସ୍ୱାଗତ ଜଣାଉଛି। ଏବଂ ମୋ ମା ହିଙ୍ଗୁଳା, ମା ଦୁର୍ଗାଙ୍କୁ ନେଇ ଏ ପଦେ କହିବି, ବିଶେଷ କିଛି କହିବିନି। ସେ ପିଲାମାନେ ତ ସବୁ କହିଲେଣି। ଯେ ଏଇ ଯେଉଁ ଦଶହରା ବଳଦ ଆଜି ମୁଁ ଦେଖିଲି, ଅତି ବିକଳ ଅବସ୍ଥା। ବୋଧେ ଆଉ କିଛି ବର୍ଷ ପରେ ବଳଦ ଆଉ ମିଳିବେ ନାହିଁ। ଏପରି କାହିଁକି ହେଲା? ସମସ୍ତେ ବହୁତ ବଡ଼ ବଡ଼ କଥା କହୁଛନ୍ତି। ଆମର ଚାଷଟାର ଅବକ୍ଷୟ ହେଇଗଲା, ଆଉ ଚାଷ ନାହିଁ, ଚାଷ ଆଉ ହେଉନାହିଁ କହିଲେ ଚଳେ। ତେବେ ଆମର ପରିବେଶ ବା ରୋଗ ବୈରାଗ ଏତେ ସମାଜରେ କାହିଁକି? ଗୁଡ଼ାଏ ଗୁଡ଼ାଏ ଔଷଧ ଆମେ କାହିଁକି ଖର୍ଚ୍ଚ କରୁଛନ୍ତି ନା ଆମେ ସବୁଜ ସାର ବ୍ୟବହାର କରୁନାହାନ୍ତି, ରାସାୟନିକ ସାର ବ୍ୟବହାର କରୁଛନ୍ତି, ଅତିରିକ୍ତ ଔଷଧ ବ୍ୟବହାର କରୁଛନ୍ତି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ, ପରିବେଶ ପାଇଁ, ସମଗ୍ର ଜଗତ ପାଇଁ ଏଇଟା ଖରାପ। ଚାଷ ଟିକେ ହଉ, ଚାଷଟା ହେଉଛି ପ୍ରଥମ କଥା। ଆଜି ଯେଉଁ ଆମେ ଅତିରିକ୍ତ ରାସାୟନିକ ସାର ବ୍ୟବହାର କରୁଛୁ, ଅତିରିକ୍ତ କୀଟନାଶକ ଔଷଧ କରୁଛୁ, ତାର ବହୁତ ଆମ ସମାଜ ପାଇଁ କ୍ଷତି ହେଉଛି। ତେଣୁ ମୋ ସହିତ ଚାଷ ଟିକେ ଦେଖନ୍ତୁ। ବାକି ଆଉ ଗୋଟେ କଥା ହେଉଛି, କହିସାରି ଦୁଃଖ ପ୍ରକାଶ କଲାଣି, ଏଇ ଯେଉଁ ଦଶହରା ବଳଦ ଅତି ପରମ୍ପରା, ଏ ଶଙ୍ଖଚିଲାର ବହୁତ ପରମ୍ପରା। ଏ ସଂସ୍କୃତି ଆମେ ପିଲାବେଳୁ ଦେଖି ଆସୁ, ଆଜି ଦେଖୁଛୁ, କିନ୍ତୁ ତାର ଅବକ୍ଷୟ ଆଜି।
ଆଜିଠୁ ହେଲା ବୋଲି ମୁଁ ଅନୁମାନ କରୁଛି। ଗତ ବର୍ଷ ପତ୍ର ଠିକ୍ ଥିଲା, ଏ ବର୍ଷ 12ଟି ବଳଦ ହେଇଛନ୍ତି, କିନ୍ତୁ ବଳଦ ଭଳିଆ ବଳଦ ମୁଁ ଦେଖିନି। ପ୍ରାଇଜ ପାଇବେ, କିଛି ଆପତ୍ତି ନାହିଁ। ଚାଷକୁ ଟିକେ ଫେରାନ୍ତୁ, ଚାଷକୁ ଟିକେ ଅନାନ୍ତୁ। ଚାକିରି, ସରକାରୀ ଚାକିରି ପ୍ରାୟ ସମସ୍ତେ ନ ପାଇପାରନ୍ତି। ତେଣୁ ଆଜିକାଲି ଦେଖୁଛ ସବୁ ଫାର୍ମ ହାଉସ୍ କରୁଛନ୍ତି ପିଲାମାନେ, ଚାକିରି ଛାଡ଼ିକି ଆସିକି ଗୋ ପାଳନ କରୁଛନ୍ତି। ତେଣୁ ଗୋରୁ ସବୁ ପଶୁ ଭିତରେ ଗୋରୁ ହେଲା ଶ୍ରେଷ୍ଠ, ଗୋମାତା। ସମସ୍ତେ ହାତ ଯୋଡ଼ି ଅନୁରୋଧ କରୁଛି, ଚାଷ ପ୍ରତି ଦୃଷ୍ଟି ଦିଅନ୍ତୁ। ଭଲ ହଉ, ସମାଜର ମଙ୍ଗଳ ହେବ, ଆମ ପିଲାଙ୍କର ମଙ୍ଗଳ ହେବ, ଭବିଷ୍ୟତ ଉଜ୍ଜଳ ହେବ। ମୁଁ ଆସନ୍ତା ବର୍ଷ ଯେମିତି ଆଉ ଟିକେ ଅଧିକ ସଂଖ୍ୟାରେ ବଳଦ ଆସେ, ଭଲ ବଳଦ ଆସେ, ଯେଉଁମାନେ ଚାଷ ବୁଝନ୍ତି ବଳଦ। ଇଏ ଖାଲି ବଳଦ ଗାଡ଼ି ସଜେଇ ଦେଇକି ଦେଖେଇ ଦେଲେ କିଛି ଲାଭ ନାହିଁ। ହଉ, ମୁଁ ବିଶେଷ କିଛି ଆଉ କହୁନି। ମୁଁ ସମସ୍ତଙ୍କର ମାଆଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ, ଦୁର୍ଗାଙ୍କ ପାଖରେ ପ୍ରଣାମ କରୁଛି ଆଉ ଥରେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ପରିବେଶ ହଉ, ମୁଁ ସେତିକି କହି ବିଦାୟ।
ଆମେ ପର୍ଯ୍ୟାୟକ୍ରମରେ ଅନୁରୋଧ କରୁଛି, ଯେଉଁମାନେ ଆଜିର ଭାଗ ନେଉଥିଲେ।
ପଚାରିବୁ କହିଲା ପଇସାଟା ଦଉନୁ, ପଇସା ମୋତେ 20 ଟଙ୍କା ନେଲା ଦବ ବୋଲିକି ଆଣି ନେଇକି ବଦଳେଇକି ଆସିଲା।
ତାକୁ କହିଲୁ ତତେ ଏଇଠି ବଡ଼ ପାଖରେ ଡାକିକି କହୁଛୁ ଚିରା ନୋଟଟା ଦେଇ ପଠେଇନୁ, 30 ଟଙ୍କା ଦବୁ ବୋଲିକି ହଁ ମାଇଲୁ। ପୁଣି ଏଇଖୁଣା ରଙ୍ଗବାଜି କଥାବାର୍ତ୍ତା କରୁଛୁ କଣ? ତୁ ଦଉଥିଲୁ କଣ ପାଇଁ ତାକୁ?
ଅନୁଷ୍ଠିତ ସମ୍ବର୍ଦ୍ଧନା ଭିତ୍ତିକ ଦୁର୍ଗୋତ୍ସବ ଏହି ଆପଣଙ୍କ ପରି ଜଣେ ମହାନୁଭବଙ୍କ ସକ୍ରିୟ ସହଯୋଗର ଦଶମୀର ଉତ୍ସବମୁଖର ଅବସରରେ ଆପଣଙ୍କ ପରି ଜଣେ ଦରଦୀ କଳାକୁଶଳୀ ତଥା ଅନୁଷ୍ଠାନ ପ୍ରେମୀ ଆପଣଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ। ଆପଣଙ୍କର ଗୁଣମୁଗ୍ଧ
ବରାଟା ଟିକେ ଉଠେଇ ଦେ।